ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପିଠାର ରେସିପି, ଓଡ଼ିଶାର ପ୍ରସିଦ୍ଧ ପିଠାର ରେସିପି, ଯାହା ହେଉଛି କି ରାଶି ପୋଡ଼ ପିଠା, ଯାହା ଦେଖିବାକୁ ପୁରା କେକ୍ ଟାଇପ୍ର ଦେଖାଯିବ, କିନ୍ତୁ ଖାଇବାକୁ ପୁରା ପୋଡ଼ ପିଠାର ଟେଷ୍ଟ ଆସିବ। ଏହି ପିଠାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ପିଠାଟି ଥରେ ବନେଇକି ଆପଣମାନେ ଖାଇଲେ ଯେକୌଣସି ପର୍ବରେ ବନେଇକି ଖାଇବାକୁ ଇଚ୍ଛା କରିବେ। ତାହେଲେ ଚାଲନ୍ତୁ ଆମେ ଏହି ପୋଡ଼ ପିଠାର ରେସିପିଟିକୁ ପ୍ରସ୍ତୁତ କରିନେବା। ବାଇ ଦ ୱେ, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ରାଶି ପୋଡ଼ ପିଠା। ରାଶି ପୋଡ଼ ପିଠା ବନେଇବା ପାଇଁ ମୁଁ ଏଇଠି ଅଧା ଗିନା ମାଘି ରାଶିକୁ ନେଇଛି। ତାକୁ ଭଲ ଭାବରେ ପରିଷ୍କାର କରି ଚୋପାକୁ ଛଡ଼ାଇ ନେଇଛି। ଆଉ ଏଠି ମୁଁ 2 ଗିନା ଅରୁଆ ଚାଉଳକୁ ନେଇଛି। ସେ ସେମ୍ କପ୍ରେ ମୁଁ ଏଠି ଅରୁଆ ଚାଉଳକୁ ନେବି, ସେଥିପାଇଁ ମୁଁ ଗୋଟେ କପ୍ ଦେଖେଇଛି। ଚାଉଳକୁ ବତରାଇଲା ବେଳେ ମୁଁ 2 କପ୍ ନେବି। ଆଉ ସେଇ ସେମ୍ ଗିନାରେ ମୁଁ ଗୋଟେ ଗିନା ବିରିକୁ ନେଇଛି। ମୁଁ ଏଇଠି ଅଧା ଗିନା ଭେଲି ଗୁଡ଼କୁ ନେଇଛି। ଏବେ ଚାଲନ୍ତୁ ଆମେ ବିରି ଆଉ ଚାଉଳକୁ ବତରାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ଏଠି ବିରିକୁ ଦେଇଦେଉଛି ଆଉ ପାଣି ଦେଇ ବିରିକୁ 2 ଘଣ୍ଟା ବତରାଇ ନେବା ପାଇଁ ଛାଡ଼ି ନେବା। ଆଉ ଗୋଟେ ବାଉଲରେ ମୁଁ 2 ଗିନା ଅରୁଆ ଚାଉଳକୁ ନେଉଛି। ଏବେ ଅରୁଆ ଚାଉଳକୁ ଆମେ ବି 2 ଘଣ୍ଟା ବତରାଇ ନେବା। ବିରି ଆଉ ଚାଉଳକୁ ଭଲ ଭାବରେ ବତରିବା ପାଇଁ ଆମେ ତାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ବିରି ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ମୁଁ ଏଠି ବିରିରୁ ପୁରା ଚୋପାକୁ ଛଡ଼ାଇକି ପରିଷ୍କାର କରି ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଛି। ଏବେ ଆମେ ସେଥିରେ ବିରିକୁ ଦେଇଦେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା ଆଉ ବିରିକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା ଭାରି। ଦେଖନ୍ତୁ, ଆମର ଏଠି ବିରି ପୁରା ଗ୍ରାଇଣ୍ଡିଙ୍ଗ ହୋଇଯାଇଛି, ପୁରା ଚିକଣ ଭାବରେ ପେଷ୍ଟ ହୋଇଯାଇଛି। ଏବେ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଆମେ ଅରୁଆ ଚାଉଳକୁ ଦେଇଦେବା ଆଉ ଭଲ ଭାବରେ ତାକୁ ବି ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ଆଣିବା ଭାରି। ଦେଖନ୍ତୁ, ଆମର ଏଠି ଅରୁଆ ଚାଉଳ ବି ପୁରା ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ବିରିକୁ ଭଲ ଭାବରେ ଫେଣି ନେବା, ଯାହାଦ୍ୱାରା ଆମର ଏହି ପିଠାଟି ପୁରା ଖାଇଲା ବେଳକୁ ସଫ୍ଟ ଲାଗିବ। ବିରିର ଫେଣ ହୋଇଗଲା କିପରି ଜାଣିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ବିରି ଫେଣିଲା ବେଳକୁ ହାତକୁ ହାଲକା ଲାଗିବ ଆଉ ହାଲକା ଟାଇପ୍ର ହୋଇଗଲା ପରେ ଜାଣିବେ ଯେ ଆମର ବିରି ଫେଣ ହୋଇଯାଇଛି, ପୁରା ସଫ୍ଟ ହୋଇଯାଇଛି। ଦେଖିବାକୁ ବି ସେ ପୁରା ସଫ୍ଟ ଦେଖାଯିବ। ଏବେ ଆମେ ସେଥିରେ ବାଟି ରଖିଥିବା ଅରୁଆ ଚାଉଳକୁ ଦେଇଦେବା ଆଉ ବିରି ସହ ଭଲ ଭାବରେ ମିଶାଇ ନେବା। ଯେତେ ଭଲ ଭାବରେ ବିରି ଆଉ ଚାଉଳକୁ ମିଶାଇ ନେବେ, ଆମର ପିଠାଟି ସେତିକି ସଫ୍ଟ ଆଉ ସ୍ୱାଦିଷ୍ଟ ହୋଇଯିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଏଇଠି ଗୋଟେ ବଡ଼ ଚାମଚରେ ଲୁଣକୁ ଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏବେ ଲୁଣକୁ ପିଠଉ ସହ ଭଲ ଭାବରେ ମିଶାଇ ନେବା ଆଉ ପିଠଉକୁ ପୁରା ଫୁଲିବା ପାଇଁ ଗୋଟେ ରାତି ଛାଡ଼ି ନେବା। ପିଠଉ ଯେତେ ଭଲ ଭାବରେ ଫୁଲିବ, ଆମର ପିଠାଟି ସେତେ ବଢ଼ିଆ ସଫ୍ଟ ହେବ। ଏବେ ଚାଲନ୍ତୁ ଆମେ ରାଶି ପୋଡ଼ ବନେଇବା। ସେଥିପାଇଁ ମୁଁ ନେଇଥିବା ରାଶିକୁ ଏବେ ଭାଜି ନେବା। ରାଶିର ଟିକେ ଭଲ ବାସ୍ନା ଆସିଲା ପରେ ବା ରାଶିର କଲର୍ ଚେଞ୍ଜ ହୋଇଗଲା ପରେ ଜାଣିବେ ଯେ ଆମର ଏହି ରାଶିଟି ଭଲ ଭାବରେ ଭାଜି ହୋଇଯାଇଛି। ଦେଖନ୍ତୁ, ଆମର ଏଠି ରାଶି ପୁରା ଭାଜି ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ରାଶିକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ରାଶି ଥଣ୍ଡା ହୋଇଗଲାଣି। ଏବେ ଆମେ ରାଶିକୁ ପେଷ୍ଟ ବନାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍କୁ ନେଇଛି। ସେଥିରେ ଆମେ ରାଶିକୁ ଦେଇଦେବା ଆଉ ରାଶିକୁ ପେଷ୍ଟ କରି ଆଣିବା ଭାରି। ଦେଖନ୍ତୁ, ଆମର ଏଠି ରାଶି ପୁରା ଭଲ ଭାବରେ ପେଷ୍ଟ ହୋଇଯାଇଛି। ରାଶିକୁ ବେଶୀ ପେଷ୍ଟ କରିବେନି, ଟିକେ ଖଦଖଦଡ଼ିଆ ରହିବ, ଯାହାଦ୍ୱାରା ଆମର ଏଇ ପୋଡ଼ ପିଠାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଏଇଠି ଅଧା ଗିନା ଭେଲି ଗୁଡ଼କୁ ନେଇଛି। ଏବେ ଆମେ ରାଶିକୁ ଗୋଟେ ବାଉଲକୁ ଦେଇଦେବା, ବାଟି ରଖିଥିବା ରାଶିକୁ। ସେଥିରେ ଗୁଡ଼କୁ ଦେଇଦେବା ଆଉ ଭଲ ଭାବରେ ରାଶି ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ରାଶି ଆଉ ଗୁଡ଼ ଭଲ ଭାବରେ ମିଶିଗଲେ ଆମର ଏହି ପୋଡ଼ ପିଠାଟି ପରଫେକ୍ଟ ଭାବରେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏଠି ରାଶି ଆଉ ଆମର ଗୁଡ଼ ଭଲ ଭାବରେ ମିଶି ଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏବେ ଆମେ କ'ଣ କରିବା ନା ରାଶି ପୋଡ଼ ପିଠା ପ୍ରସ୍ତୁତ କରିନେବା।
ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗରମ କରି ନେଇଛି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା ଆଉ ପ୍ରେସର କୁକର ଚାରିଆଡ଼େ ଆମେ ଏଇ ତେଲକୁ ଖେଳେଇ ନେବା, ଯାହାଦ୍ୱାରା ଆମର ପିଠାଟି ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଆମର ଏଠି ପିଠଉ ପୁରା ଭଲ ଭାବରେ ଫୁଲି ଯାଇଛି। ପିଠଉଟି ଆମର ପୁରା ସଫ୍ଟ ହୋଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପିଠଉକୁ ଏତିକି ହିଁ ପତଳା ରଖିବେ, ବେଶୀ ମୋଟା ବା ବେଶୀ ପତଳା ରଖିବେନି। ଏପଟେ ଦେଖନ୍ତୁ, ଆମର ତେଲ ପୁରା ଗରମ ହୋଇଯାଇଛି। ଏବେ ଆମେ କ'ଣ କରିବା ନା ପ୍ରେସର କୁକରକୁ ଗ୍ୟାସରୁ ବାହାରକୁ ଆଣିବା ଭାରି, ଯାହାଦ୍ୱାରା ଆମର ପିଠାଟି ଭଲ ଭାବରେ ପରଫେକ୍ଟ ଭାବରେ ପ୍ରସ୍ତୁତ ହୋଇଯିବ। ଏବେ ଆମେ ସେଥିରେ ପିଠଉକୁ ଆଡ଼୍ କରିନେବା। ଏମିତି ଡଙ୍କି ଡଙ୍କି କରି ଆମେ ପିଠଉକୁ ଦେଇଦେବା। 2-3 ଡଙ୍କି ଦେଇସାରିଲା ପରେ ପିଠଉକୁ ଆମେ ସେଥିରେ ପୁଡ଼କୁ ଦେଇଦେବା। ପୁଡ଼କୁ ଚାରିଆଡ଼େ ପୁରା ପରଫେକ୍ଟ ଭାବରେ ପ୍ରସ୍ତୁତ କରି ଦେଇଦେବା। ପୁଡ଼କୁ ପୁରା ପିଠା ସହ ମିଶାଇ ନେବା, ଖେଳେଇ ନେବା। ଦେଖନ୍ତୁ, ଆମର ପିଠାର ଚାରିଆଡ଼େ ପୁର ପୁରା ପରଫେକ୍ଟ ଭାବରେ ରହିଯାଇଛି। ଏବେ ସେଥିରେ ଆମେ ପିଠଉକୁ ଆଡ଼୍ କରିନେବା। ପୁରର ଚାରିଆଡ଼େ ଆମେ ପିଠଉକୁ ପୁରା ଭଲ ଭାବରେ ଦେଇଦେବା, ଯାହାଦ୍ୱାରା ଆମର ପୁଡ଼ ବାହାରକୁ ଦେଖାଯିବ ନାହିଁ, ପରଫେକ୍ଟ ଭାବରେ ପ୍ରସ୍ତୁତ ହୋଇଯିବ। ଆମର ଏହି ରାଶି ପୋଡ଼ ପିଠା ପରଫେକ୍ଟ ଭାବରେ ବନିବା ପାଇଁ ବା ଭଲ ଭାବରେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି କାଜୁ ଆଉ କିସମିସକୁ ଆଡ଼୍ କରି ନେଉଛି, ଭଲ ଭାବରେ ସଜେଇ ନେଉଛି, ଯାହାଦ୍ୱାରା ଆମର ଏହି ପୋଡ଼ ପିଠାଟି ଭଲ ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମର ଏଠି ପରଫେକ୍ଟ ଭାବରେ ପିଠଉ ଆମେ ଦେଇ ଦେଇଛନ୍ତି। ଏବେ ଚାଲନ୍ତୁ ଆମେ ପ୍ରେସର କୁକରକୁ ଗ୍ୟାସରେ ବସାଇ ନେବା ଆଉ ପ୍ରେସର କୁକରର ଢାଙ୍କୁଣୀକୁ ଦେଇଦେବା। ମନେ ରଖନ୍ତୁ, ଏଠି ପ୍ରେସର କୁକରର ଢାଙ୍କୁଣୀରେ ଯେଉଁ ସିଟିକୁ ଥାଏ, ସେ ସିଟିକୁ ବାହାର କରିନେବେ। ସିଟିକୁ ଏଠି ବ୍ୟବହାର କରିବେ ନାହିଁ, ନହେଲେ ଆମର ପିଠାଟି ଭଲ ଭାବରେ ପ୍ରସ୍ତୁତ ହେବ ନାହିଁ, ପୋଡ଼ିଯିବ। ଏବେ ପିଠାକୁ ଆମେ 15ରୁ 20 ମିନିଟ୍ ଛାଡ଼ି ନେବା ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ଆମର ଏଠି 15ରୁ 20 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ପିଠାଟି ପ୍ରସ୍ତୁତ ହୋଇଛି କି ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ପିତପାତିଆରେ ପିଞ୍ଚ କରି ନେଉଛି। ଆମେ ଜାଣିନେବା ଆମର ଏଇ ପିଠାଟି ଭଲ ଭାବରେ ପ୍ରସ୍ତୁତ ହୋଇଛି କି ନାହିଁ, ଭିତରଟି ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆମର ପିତପାତିଆରେ ପିଠଉ ଲାଗୁନାହିଁ, ମାନେ ଆମର ପିଠାଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ରାଶି ପୋଡ଼ ପିଠାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ରାଶି ପୋଡ଼ ପିଠା ଥଣ୍ଡା ହୋଇଗଲାଣି। ଏବେ ଆମେ ଗୋଟେ ଚାମଚ ବା ଛୁରୀ ସାହାଯ୍ୟରେ ତାର ଚାରିପଟକୁ ଏମିତି ଟିକେ ସାଇଡ଼୍ କରିନେବା, ଯାହାଦ୍ୱାରା ଆମର ଏହି ପିଠାଟି ଭଲ ଭାବରେ ଛାଡ଼ିଯିବ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ପିଠାଟି ଛାଡ଼ି ଯାଇଛି। ଦେଖନ୍ତୁ, ଆମର ଏଠି ରାଶି ପୋଡ଼ ପିଠା ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି ଏଥିରେ ପୋଡ଼ କେତେ ଭଲ ଭାବରେ ପରଫେକ୍ଟ ଭାବରେ ରହିଛି। ଦେଖନ୍ତୁ, ଆମର ରାଶି ପୋଡ଼ ପିଠାରେ ରାଶି ପୁରା ପରଫେକ୍ଟ ଭାବରେ ପୋଡ଼ରେ ରହିଛି। ପିଠାଟି ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ଯେମିତି ସାଙ୍ଗେ ସାଙ୍ଗେ ଖାଇଯିବା ପାଇଁ। ତାହେଲେ ଡେରି ନକରି ଆପଣମାନେ ଏମିତି ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିନେବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।